ଇମିଡିଏଟଲି ତତ୍କାଳ ପୁରୀ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଗୃହକୁ ରିପେୟାର କରାଯାଉ, ଖୋଲାଯାଉ। ଗତକାଲି ମଧ୍ୟ ଗଜପତି ମହାରାଜ କହିଛନ୍ତି ରତ୍ନଭଣ୍ଡାର ରିପେୟାର ବା ରିନୋଭେସନ ଦରକାର ଅଛି ଏବଂ ଆମେ ମଧ୍ୟ କଂଗ୍ରେସ ପାର୍ଟି ତରଫରୁ ଦଳଗତ ନିର୍ବିଶେଷରେ ଡିମାଣ୍ଡ କରୁଛୁ କି ରତ୍ନଭଣ୍ଡାର ଗୃହକୁ ଇମିଡିଏଟଲି ତତ୍କାଳ ରିପେୟାର କରାଯାଉ, ରେନୋଭେସନ କରାଯାଉ ଏବଂ ତା ସାଙ୍ଗେ ସାଙ୍ଗେ ରତ୍ନଭଣ୍ଡାରରେ କେତେ ରତ୍ନ ଅଛି, କେଉଁ କେଉଁ ରତ୍ନ ଅଛି, କେଉଁ ପ୍ରକାର ରତ୍ନ ଅଛି, ତାର ଗୋଟେ ଲିଷ୍ଟ କରି କରି ଜନସାଧାରଣଙ୍କୁ ଜଣାଯାଉ। କାହିଁକି ଯେଉଁ ସମୟରେ ରତ୍ନଭଣ୍ଡାରର ଚାବି ଚୋରି ହେଇଛି, ଡୁପ୍ଲିକେଟ୍ ଚାବି ମିଳିଛି, ଲୋକମାନେ ସନ୍ଦେହରେ ଅଛନ୍ତି। ବିଭିନ୍ନ ସମୟରେ ରାଜା ମହାରାଜା ରଞ୍ଜିତ ସିଂହରୁ ଆରମ୍ଭ କରି, ପଟିଆଲା ରାଜାରୁ ଆରମ୍ଭ କରି ଜଗନ୍ନାଥ ଭଗବାନଙ୍କୁ ବହୁତ ଜାଗାରୁ ରତ୍ନ ଆସିଛି। ସେ ରତ୍ନମାନେ ସୁରକ୍ଷିତ ଅଛନ୍ତି କି ନାହିଁ, ଏସବୁ ବାବଦରେ ରାଜ୍ୟ ସରକାର ଇମିଡିଏଟଲି ତତ୍କାଳ ରତ୍ନ ଭଣ୍ଡାରକୁ ରିପେୟାର କରି ରତ୍ନ କେଉଁ କେଉଁ ରତ୍ନ ଅଛି ରତ୍ନ ଭଣ୍ଡାରରେ ତାର ଗୋଟେ ଲିଷ୍ଟ କରି କରି ଜନସାଧାରଣକୁ ଜଣାନ୍ତୁ।